ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ କେମିତି ଜାଣିପାରିବେ ଯେ ଆପଣଙ୍କର ଜବ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ? ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ସେଥିପାଇଁ ଆପଣମାନଙ୍କୁ ନାରେଗା ସାଇଟ୍ ଆସିବାକୁ ପଡ଼ିବ ବା ଓପନ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ନାରେଗା ସାଇଟ୍ nrega.nic.in। ସାଇଟ୍କୁ ଆସିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଅଛି କ୍ୱିକ୍ ଆକ୍ସେସ୍, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଷ୍ଟେଟ୍ ରିପୋର୍ଟସ୍ ଯାଆନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଏଠି ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲା ଏଠି ସିଲେକ୍ଟ କରିଦିଅନ୍ତୁ। ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଲା ପରେ ଏଠି ଦେଖନ୍ତୁ, R1 job card and ରେଜିଷ୍ଟ୍ରେସନର 3 number option, list of worker with Aadhaar number, ଏହାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଲା serial number, village name, registration number, ଅର୍ଥାତ୍ ରେଜିଷ୍ଟ୍ରେସନ୍ ନମ୍ବର ବୋଲେ ଆପଣଙ୍କର ଏଇଟା job card number। Then head of household, ଆପଣଙ୍କ ପରିବାରର ମୁଖ୍ୟଙ୍କ ନାମ। ଏଠି ରହିଲା ଆପ୍ଲିକାଣ୍ଟ ନେମ୍। ଦେଖନ୍ତୁ, ଯେଉଁ ଆପ୍ଲିକାଣ୍ଟ ନେମ୍ ଅର୍ଥାତ୍ ଯେଉଁ ଜବ୍ କାର୍ଡ଼ ହୋଲ୍ଡରମାନଙ୍କର ନାଁ ଏଠି ଶୋ କରୁଛି, ସେମାନଙ୍କର ଆଧାର ଲିଙ୍କ ହୋଇଯାଇଛି। ଆପଣମାନଙ୍କ ପାଖରେ ଯଦି ଜବ୍ କାର୍ଡ଼ ନମ୍ବର ଅଛି, ଆପଣ ଏଠୁ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ ଅଥବା ଆପଣ ନେମ୍ ୱାଇଜ୍ ଏଠି ସର୍ଚ୍ଚ କରିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କର ନାଁ ଶୋ କରୁନି, ତାହେଲେ ଆପଣ ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରି ଆପଣଙ୍କର ଜବ୍ କାର୍ଡ଼ରେ ଆଧାର ଲିଙ୍କ କରେଇ ନିଅନ୍ତୁ, ନଚେତ୍ ଆପଣଙ୍କର ଜବ୍ କାର୍ଡ଼ଟି କଟିଯାଇପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।